ମୁଦ୍ରା ରାକ୍ଷସ।
ତୋ ଭଳି ଗୋଟେ କଲ୍ ଗାର୍ଲକୁ ନେଇ ହୋଟେଲରେ ଟାଇମ୍ ପାସ୍ କରାଯାଇପାରେ, ଏନ୍ଜୟ କରାଯାଇପାରେ, କିନ୍ତୁ ସଂସାର କରାଯାଇପାରେ ନା।
You rascal!
ଗୋଟେ ଏସ୍ପିକୁ ସ୍ୱାମୀ ଭାବରେ ପାଇ ସୁଦ୍ଧା ଯେ ପରପୁରୁଷ ସହ ଖୁସି ମଜା କରେ, ସେଭଳି ନନସେନ୍ସ ଲେଡିକୁ ନେଇ କ'ଣ କେବେ ସଂସାର କରାଯାଇପାରେ? Get out, get out, I say first you get out.
ମତେ ବି ଯିବାକୁ ଦିଅ ବିକ୍ରମ।
ନାଇଁ, ମୁଁ ତତେ ଛାଡ଼ିବିନି। ଆଜି ପୁରା ତୋର ମୋର ବାହାଘର ହବ। ଆଉ ଟିକେ ପରେ ବ୍ରାହ୍ମଣ ଆସିବ, ମନ୍ତ୍ର ପଡ଼ିବ, ବାହାଘର ଏଇ ଫାର୍ମ ହାଉସରେ ଧୁମଧାମରେ ହବ। ଶୁଣ ଶୁଣ ଶୁଣ, ତୋ ପ୍ରେମିକ ସଂଗ୍ରାମ, ସଂଗ୍ରାମର ସାନ ଭାଇର ସ୍ତ୍ରୀ ପ୍ରାଚୀ ମ୍ୟାଡ଼ାମ, ସଂଗ୍ରାମ ସହିତ ବାହାଘର ହେଇଥିଲେ ତମେ ଦୁହେଁ ଦି ଯାହା ହେଇଥାନ୍ତ। ଏବେ ଦି ଭଉଣୀ ଟିକେ ମିଶିଯାଅ। ଆରେ ଠିଆ ଅଛି କଣ, ମିଶ, ଆରେ ମିଶିଯାଅ।
ପ୍ରଜ୍ଞା,
ପ୍ରାଚୀ,
ସିଗାରେଟ ଟାଣିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତଥାପି ମଣିଷ ସିଗାରେଟ ଟାଣେ, କାରଣ ଯିଏ କ୍ଷତି କରେ ସାମୟିକ ଭାବରେ ତାଠୁ କିଛିଟା ଶାନ୍ତି ମିଳିଥାଏ। ଠିକ ସେମିତି ଜଣଙ୍କୁ ଜୋର ଜବରଦସ୍ତ ମ୍ୟାରେଜ କଲେ ଏ ଜୀବନଟା ଶାନ୍ତିରେ କଟେନି ପ୍ରାଚୀ, ତଥାପି ସାମୟିକ ଭାବରେ ଯେତିକି ଶାନ୍ତି ମିଳେ ସେ ହିଁ ଏ ଜୀବନ ପାଇଁ ଯଥେଷ୍ଟ।
ମୁଁ ହାରି ଯାଇଛି ପ୍ରଜ୍ଞା। ସ୍ୱାମୀକି ଧୋକା ଦେଇ ମୁଁ ହାରି ଯାଇଛି।
ମୋର ବି ହାରିଯିବାର ବେଳ ଆସୁଛି, ମୁଁ ବି ହାରିଯିବି।
ନା, ମୁଁ ତମକୁ କେବେ ହାରିଯିବାକୁ ଦେବିନି। ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ହ୍ୱାଟ୍? ଗୋଟେ ଚରିତ୍ରହୀନର ପୁଣି ଚରିତ୍ରବତୀ ପାଇଁ ସାହାଯ୍ୟ?
ହଁ, ସାହାଯ୍ୟ।
ପ୍ରାଚୀ,
ଆଉ ତୁ ବି ମନେ ରଖ ବିକ୍ରମ ପାଇକରାୟ, ତୋ ଇଚ୍ଛା କେବେ ବି ପୂରଣ ହବନି। ତୁ ମନେ ମନେ କଣ ଭାବୁଛ? ଏ ପ୍ରାଚୀ ପ୍ରିୟଦର୍ଶିନୀ ଏ ବାହାଘର କେବେ ବି କରିଦବନି, କେବେ ନୁହେଁ।
ଏ ଏ ପ୍ରାଚୀ, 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 କଣ ପୋଲିସ ଡାକିବୁ? ଯା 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 ପ୍ରାଚୀ, ପୋଲିସ ଡାକ, ପୋଲିସ ଡାକ। ହେଲେ ମନେ ରଖ ପ୍ରାଚୀ, ଏ ଫାର୍ମ ହାଉସ ଭିତରୁ କୌଣସି ପୋଲିସ ହଠାତ୍ ପଶିବାକୁ ସାହସ କରିବେନି, କାରଣ ଏଟା ଭୁବନେଶ୍ୱର ମେୟରଙ୍କ ଫାର୍ମ ହାଉସ। ଯା ପୋଲିସ ଡାକ।
ମୁଁ ଏବେ ବି କହୁଛି ବିକ୍ରମ, ତମ ଭାବନାଟା ସେଇ ଭାବନା ରହିଯିବ। ତମେ ମତେ ନେଇ କେବେ ବି ସଂସାର କରିପାରିବନି।
ଯଦି ତମ ଭାବନା ସତ ନ ହୁଏ?
ସତ ହବ।
No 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 no, ସତ ହବନି, ନୋ।
ତୋ ଭଳି ଗୋଟେ କୁକୁରକୁ ମୁଁ କେବେ ହେଲେ ମ୍ୟାରେଜ କରିବିନି।
ତୁ ମତେ କୁକୁର କହିଲୁ? ଏପର୍ଯ୍ୟନ୍ତ ମୁଁ ତୋ ନାରୀତ୍ୱକୁ ସମ୍ମାନ ଦେଇ ଆସିଥିଲି, ଭକ୍ତି କରୁଥିଲି, ତା ସତ୍ତ୍ୱେ ବି ତୁ ମତେ କୁକୁର କହିଲୁ? मैं कुत्ता हूं? You unsocial beast.
Bikram, ଉଠ ମା।
ମାଉସୀ, ମାଉସୀ, ମତେ ବଞ୍ଚାଅ ମାଉସୀ, ଇଏ ମତେ ଜୋର କରି ଏଠିକି ନେଇ ଆସି।
କଣ ହେଇଛି ମା? କଣ ହେଇଛି? ନନସେନ୍ସ! ତୋର ଏତେ ସାହସ, ତୁ ଗୋଟାଏ ଝିଅର ସର୍ବନାଶ କରିବାକୁ ବସିଛୁ?
ଏ ବୋଉ, ମୋ କଥାଟା ଶୁଣ। ମୁଁ କାହାର ସର୍ବନାଶ କରୁନି, ମୁଁ କାହାର ସର୍ବନାଶ କରୁନି। ଏଇ ଝିଅକୁ ମୁଁ ଆଜି ମ୍ୟାରେଜ କରିବାକୁ ଚାହୁଁଛି।
କାହା ଇଚ୍ଛା ବିରୁଦ୍ଧରେ ବିବାହ କରିବାର ଅର୍ଥ ଅତ୍ୟାଚାର କରିବା। ତୁ ମୋ ପୁଅ ହେଇ ଗୋଟେ ନିରୀହା ଝିଅ ଉପରେ ଅତ୍ୟାଚାର କରୁଛୁ, ତୋତେ ଟିକେ ଲାଜ ଲାଗୁନି?
ଏ ବୋଉ, ମୋ କଥା ଟିକେ ଶୁଣ। ଏଇ ଝିଅ ମତେ କଲେଜରେ ଅପମାନ କରିଥିଲା, ଆଉ ସେଇଥିପାଇଁ ମୁଁ ତାକୁ ଏଠିକି ନେଇ ଆସିଛି।
ବିକ୍ରମ,
ଏ ବୋଉ, ତୋର କାମର ଶୀଘ୍ର ଏଠୁ ଯାଇ ବ୍ରାହ୍ମଣ ଡାକି ବାହାଘର ଆୟୋଜନ କର। ମୁଁ ତ ହାତ ଯୋଡୁଛି ବୋଉ, ମୁଁ ହାତ ଯୋଡୁଛି, ମୁଁ ତୋତେ ଅନୁରୋଧ କରୁଛି, ତୁ ଯା।
ବିକ୍ରମ,
ମୁଁ ତ ଗୋଡ଼ କରୁଛି ବୋଉ, ତୁ ଯା, ମୁଁ ବାହାବି ଏ ପ୍ରଜ୍ଞାକୁ ଆଜି ଏ ଫାର୍ମ।
ଛତରା, ତୁ ମୋ ମୁହଁ ଉପରେ ଜବାବ ଦଉଛୁ, ମତେ ଧମକ ଦଉଛୁ? ତୁ ଏ ଝିଅକୁ କେବେ ବି ବିବାହ କରିପାରିବୁନି, କାରଣ ୟା ବାପା ତୋର ଗୁରୁ, ଯିଏ ତୋତେ ଶିକ୍ଷାଦାନ କରିଛନ୍ତି। ତାଙ୍କ ଝିଅକୁ ଏଭଳି ଅସଦ୍ବ୍ୟବହାର କରିବା ଅନ୍ୟାୟ ବିକ୍ରମ, ପାପ।
ହଉ ପାପ, ହଉ ଅନ୍ୟାୟ, ମୁଁ ସେ ପାପ କରିବାକୁ ଚାହୁଁଛି, ମୁଁ ସେ ଅନ୍ୟାୟ କରିବାକୁ ଚାହୁଁଛି।
କିନ୍ତୁ ମୁଁ ଥିବା ପର୍ଯ୍ୟନ୍ତ ତୁ ଏ ଝିଅର କିଛି କ୍ଷତି କରିପାରିବୁନି, କାରଣ ଏ ଝିଅକୁ ମୁଁ ସୁରକ୍ଷା ଦେବି।
ନାଇଁ ନାଇଁ ବୋଉ, ନାଇଁ ବୋଉ, ଏ ଝିଅକୁ ମୁଁ ଆଜି ଏ ଫାର୍ମ ହାଉସରେ ବାହା ହେବି।
ବିକ୍ରମ,
ଦେଖ ବୋଉ, ମୁଁ ତେ ଥରେ କହିଲି, ହାତ ଯୋଡ଼ିଲି, ଅନୁରୋଧ କଲି, ତୁ ଶୀଘ୍ର ଏଇଠୁ ପଳା, ବ୍ରାହ୍ମଣଟାକେ ବାହାରେ ଆୟୋଜନ କର ବୋଉ, ତୁ ଯା ଶୀଘ୍ର। ତୁ ଯିବୁନୁ? ସତ କହୁଛି ବୋଉ, ତୁ ଯଦି ଏଠୁ ନ ଯାଉ, ତୋରି ଆଖି ସାମ୍ନାରେ ବର୍ତ୍ତମାନ ମୁଁ ଏଇଠି ଆତ୍ମହତ୍ୟା କରିଦେବି।
ତୋ ଭଳିଆ କୁଳାଙ୍ଗାର ପୁଅ ମରିଯିବା ଉଚିତ।
ବୋଉ,
ଯା, ଏବେ ମରିଯା, ମରିଯା ତୁ।
ଏ ବୋଉ, ଏ ବୋଉ, ମୋ କଥା ଟିକେ ଶୁଣ। ଏ ମୁଁ ତୋର ଗୋଟିଏ କଥା ଶୁଣ ବୋଉ, ବୋଉ, ଏ ବୋଉ, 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 ମୋ କଥା ଶୁଣ ବୋଉ।
ମୁଁ ଏ ଝିଅକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସୁଛି। ଚାଲ ମା, ଚାଲ।
ସେ ଝିଅକୁ ଛାଡ଼ କହୁଛି, ସତ କହୁଛି ବୋଉ, ତାକୁ ଯଦି ତୁ ନ ଛାଡୁ ତାହେଲେ ବର୍ତ୍ତମାନ ମୁଁ ତତେ ଏଇଠି
କଣ ମାରିବୁ? ବିକ୍ରମ,
ଦିଟା କଥା, ତୁ ସେ ଝିଅକୁ ଛାଡ଼ିବୁ ନା ତୋ ପୁଅର ମଲା ମୁହଁ ଦେଖିବୁ। ବୋଉ, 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 ଶୀଘ୍ର ଶୀଘ୍ର କହ, ମୁଁ ତୋର ଗୋଟିଏ ପୁଅ ମରିଯିବି।
ଓ ମାଇ ଗଡ୍,
ବୋଉ, ବୋଉ, ଶୀଘ୍ର ଶୀଘ୍ର ଶୀଘ୍ର, ୟେସ୍ ୟେସ୍ ୟେସ୍, ଶୀଘ୍ର।
ତୋ ଭଳିଆ କୁଳାଙ୍ଗାର ପୁଅ ମରିଗଲେ ମୋ ଆଖିରୁ ଟିକେ ବି ଲୁହ ଗଡ଼ିବନି। ଆରେ ଯୋଉ ପୁଅ ମା ମୁହଁରେ ଏଭଳିଆ କଥା କହିପାରେ, ସେଭଳିଆ ପୁଅକୁ ପଣତ କାନିରେ ଘୋଡେଇ ରଖିବା ପାପ।
ମାଉସୀ,
ମାର ପଣତ ତା ପୁଅ ଝିଅ ମାନଙ୍କ ପାଇଁ, କୁଳର କଳଙ୍କ ପାଇଁ ନୁହଁ। ଯା, ଏବେ ମରିଯା ତୁ, ମରିଯା ତୁ, ମରିଯା।
ତୁ ତାହେଲେ ସେ ଝିଅକୁ ଛାଡ଼ିବୁନି?
ନା ନା ନା।
ତାହେଲେ ତୋ ଆଖି ସାମ୍ନାରେ ତୋ ପୁଅର ମରିବାଟା ଦେଖ। ପ୍ରଜ୍ଞା, ମୁଁ ଛାଡ଼ିବିନି, ମୁଁ କିଛି ଛାଡ଼ିବିନି। ପ୍ରଜ୍ଞା, ମୋ କଥା ଶୁଣ। ନାଇଁ, ମୁଁ ଗୋଟେ କୁଳାଙ୍ଗାର, ମୁଁ ଗୋଟେ ନନସେନ୍ସ। ଯୋଉ ପୁଅ ମା ପାଇଁ ଅଦରକାରୀ, ସେ ପୁଅ ମରିଯିବା ଉଚିତ।
ନାଇଁ ବିକ୍ରମ, ନାଇଁ
ମୋ ଜିଦ୍ରେ ମରିବି, ତମକୁ ବାହାବି, ନହେଲେ ମରିବି। ଛାଡ଼, ଆବେ ଛାଡ଼ କହୁଛି।
ବିକ୍ରମ, ମୋ କଥା ଶୁଣ।
ରୁହ, ମୁଁ କହୁଛି, ମୁଁ ତମକୁ ବିବାହ କରିବି।
ପ୍ରଜ୍ଞା,
ହଁ ମାଉସୀ, ମୋ ପାଇଁ ତମ ଭଳି ମାର କୂଳ ଶୂନ୍ୟ ହେଇଯାଉ ଏକଥା ମୁଁ କେବେ ଚାହିଁବିନି।
ପ୍ରଜ୍ଞା,
ହଁ ବିକ୍ରମ, ମୁଁ ସତ କହୁଛି, ମୁଁ ତମକୁ ବିବାହ କରିବି। Believe me.
ବୋଉ, ଏଇ ବୋଉ, ପ୍ରଜ୍ଞା ମତେ ବାହା ହେବ। ପ୍ରଜ୍ଞା ରାଜି ହେଇଗଲା, ମୁଁ ପ୍ରଜ୍ଞାକୁ ବାହା ହେବି।
ବିକ୍ରମ, ମୋ ପୁଅର କଣ ହେଲା?
ମାଉସୀ, ମାଉସୀ, ବିକ୍ରମକୁ ମେଡିକାଲ ନେବାକୁ ପଡିବ, ଧର।
ବିଜି ଅଛି ବର୍ତ୍ତମାନ, ମୁଁ ମିଟିଂ ଆଟେଣ୍ଡ କରିପାରିବିନି। ମିଟିଂଟା ଶୁଣ
ସାର୍ ନମସ୍କାର।
ଡକ୍ଟର।
ବ୍ୟସ୍ତ ହେବାର କିଛି ନାହିଁ, ହାତରୁ ଗୁଳିଟା ବାହାରି ଯାଇଛି।
ବିକ୍ରମ କିଛି
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିପଦମୁକ୍ତ।
ନାଇଁ, ମୋର କହିବାର କଥା ଡକ୍ଟର।
ଏକ୍ସକ୍ୟୁଜ୍ ମି ସାର୍, ମୋର ଆଉ ଗୋଟେ ଅପରେସନ୍ କରିବାର ଅଛି, ମୁଁ ଆସୁଛି।
ଓହୋ, କେତେ ବିଜି ଡକ୍ଟର। ଓ ମାଇ ସରି। ବନ୍ଦନା, ବିକ୍ରମ କେମିତି ଅଛି ବନ୍ଦନା?
ମରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ମରିନି।
ତମେ ଏମିତି କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ବିକ୍ରମର ଅବସ୍ଥା ପାଇଁ କେବଳ ତମେ ଦାୟୀ।
ବନ୍ଦନା,
ତମେ ତାକୁ ଉଦ୍ଧତ କରିଦେଇଛ, ତମେ ତାକୁ ଅମଣିଷ କରିଦେଇଛ। ତା ନ ହୋଇଥିଲେ ଗୋଟାଏ ଝିଅ ପାଇଁ ସେ ଏ କାମ କରିନଥାନ୍ତା, ଏ କାମ କରିନଥାନ୍ତା।
ହ୍ୟାଲୋ ମେୟର ସାହେବ, ଗୁଡ୍ ଡେ।
ଇତିହାସ ତୋ
ବଞ୍ଚିଛି, ବଞ୍ଚିଲା ଭଳି ବଞ୍ଚିଛି। ଅବଶ୍ୟ 4 ଲକ୍ଷ ଟଙ୍କା ପାଇଁ ମୋ ଚାକିରିଟା ଚାଲିଗଲା, 2 ବର୍ଷ ମତେ ଜେଲ୍ ହେଇଗଲା। ତଥାପି ମୋ ବନ୍ଧୁ ତ ଆଜି କୋଟିପତି ହେଇପାରିଛି।
ଭୁବନେଶ୍ୱରର ମେୟର ହେଇପାରିଛି। ମୁଁ ଆଜି ବହୁତ ଖୁସିରେ, ବହୁତ ଖୁସି ମୁଁ।
ଦେଖ ଇତିହାସ, ବର୍ତ୍ତମାନ ମୋ ପାଖରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୋ ପାଖରେ କୋଟି କୋଟି ଟଙ୍କା। ତୋ ଟଙ୍କା ମୁଁ ବର୍ତ୍ତମାନ ଫେରେଇ ଦଉଛି। ଗାଡ଼ିରେ ଟଙ୍କା ଅଛି। ଏ ଡ୍ରାଇଭର, ଏ ଡ୍ରାଇଭର।
17 ବର୍ଷ ପରେ ପୁଣି ମତେ ଦେଖି ସାରିବା ପରେ ତୋର ଟଙ୍କା କଥା ମନେ ପଡ଼ିଲା। ଆରେ ତୋରି ପାଇଁ ମୋ ଝିଅ ଦିଟା ଭିକାରୁଣୀ ହେଇଗଲେ, ସେଥିପାଇଁ ମୁଁ ତୋତେ ଧନ୍ୟବାଦ ଦଉଛି।
ଆରେ ଭାଇ, ସେ ଧନ୍ୟବାଦ ଫନ୍ୟବାଦ ମୋର କିଛି ଦରକାର ନାହିଁ। ମୁଁ ତ ଧାରୁଆ ରହିବାକୁ ଚାହେଁ ନା। ବର୍ତ୍ତମାନ ତୋ ଟଙ୍କା ମୁଁ ଫେରେଇ ଦଉଛି। ଡ୍ରାଇଭର, ଡ୍ରାଇଭର।
ତୋରି ପାଇଁ ମୋ ସଂସାରଟା ଭାଙ୍ଗିଗଲା।
ହଁ, ହେଇଥିବ ହେଇଥିବ, ସଂସାର ଭାଙ୍ଗିଥିବ।
ଆଉ ମୋ ସ୍ତ୍ରୀ ସୁଲେଖାଟା
ହଁ, ତାକୁ ମୁଁ 17 ନମ୍ବର ୱାର୍ଡର କର୍ପୋରେଟର ଭାବରେ ଠିଆ କରିଥିଲି। ବହୁ ଭୋଟରେ ଜିତି ସେ ଆମ ନିଗମକୁ ନିର୍ବାଚିତ ହେଇ ଆସିଛନ୍ତି।
ମରି ପଡ଼ି ଦେହର ରକ୍ତ ମାଂସକୁ ଚୁପୁଡ଼ି ତା ନାଁରେ ଜାଗା କିଣି ଯୋଉ ଘର ତିଆରି କରିଥିଲି, ତା ଭାଇ କଥାରେ ସେ ମତେ ଘରୁ ବାହାର କରିଦେଲା।
ହଁ, ହେଇଥିବ, ସ୍ତ୍ରୀମାନଙ୍କ ପକ୍ଷେ କିଛି ଅସମ୍ଭବ ନୁହଁ। ହେଇଥିବ ହେଇଥିବ ହେଇଥିବ।
ଦିଟା ଝିଅ ପ୍ରଜ୍ଞା ଆଉ ପ୍ରାଚୀ, ଟଙ୍କା ପାଇଁ ସେମାନେ ବି ଭାଗବଣ୍ଟରା ହେଇଗଲେ। ବଡ଼ ଝିଅଟା ରହିଲା ମୋ ପାଖରେ, ଆଉ ସାନ ଝିଅଟା ରହିଲା ତା ମା ପାଖରେ। ବଡ଼ ଝିଅଟା ମାର ମମତା ପାଇପାରିଲାନି, ସାନ ଝିଅଟା ବି ବାପର ସ୍ନେହ ପାଇପାରିଲାନି।
ହଁ, ହେଇଥିବ ହେଇଥିବ। ହେଲେ ଏସବୁ ମତେ ଶୁଣେଇ କିଛି ଲାଭ ନାହିଁ। ତୋ ଟଙ୍କା ମୁଁ ବର୍ତ୍ତମାନ ଫେରେଇ ଦଉଛି। ଏ ଡ୍ରାଇଭର, ଡ୍ରାଇଭର।
ଶୁଣ, 17 ବର୍ଷର ଯନ୍ତ୍ରଣାକୁ ତୁ ମତେ ଫେରେଇ ଦେଇପାରିବୁ? 17 ବର୍ଷ ତଳେ ମୋ ପରିବାରରେ ଯୋଉ ଝଡ଼ ସୃଷ୍ଟି ହେଇଥିଲା ତାକୁ ତୁ ଫେରେଇ ଦେଇପାରିବୁ?
ଏଇ, ତୁ କଣ ସୁଧମୂଳ ହିସାବ କରିବାକୁ ବସିଲୁଣି?
17 ବର୍ଷର ହିସାବ ବଞ୍ଚିଛି ଯେତେବେଳେ ସୁଧମୂଳ ସବୁ ଆଦାୟ କରିବି, ତା ନହେଲେ ଭଗବାନ ମୋ ଉପରେ ଅସନ୍ତୁଷ୍ଟ ହେବେ।
ହଁ, ଇତିହାସ ଭଞ୍ଜ, ଇତିହାସ ଭଞ୍ଜ,
ଆରେ ଜଙ୍ଗଲର ହିଂସ୍ର ଜନ୍ତୁକୁ ବିଶ୍ୱାସ କରାଯାଇପାରେ, ହେଲେ ତୋ ଭଳି ଗୋଟାଏ ବନ୍ଧୁଦ୍ରୋହୀ ବିଶ୍ୱାସଘାତକକୁ ଦୟା କ୍ଷମା କିଛି ନାହିଁ, କିଛି ନାହିଁ ତତେ।
ଇତିହାସ ଭଞ୍ଜ।
ତୋ ଡେଣା ଦିଟା ଖସେଇ ଦେବି, ବହୁତ ବାଟ ଉଡ଼ିଲୁଣୁ ବେ। ତୋ ପୁଅ ମୋ ଝିଅକୁ କିଡନାପ କରି ଆଣିଛି ବୋଲି ସାଥିରେ ପୋଲିସ ନେଇ ଆସିଛି। ଆଉ ମୁଁ ଜାଣିଛି ତୁ ନୂଆ ନୂଆ ମେୟର ହେଇଛୁ, ତୁ ସେ ଭୁଲ କେବେ କରିବୁନୁ।
ଏ ସେ ଭୁଲ ଠିକର ହିସାବ ମୁଁ କିଛି ବୁଝେ ନା। ମୁଁ ଯୋଉଟା କରେ ସେଇଟା ମୋ ପାଇଁ ଠିକ, ମୁଁ ଯୋଉଟା ନ କରେ ସେଇଟା ମୋ ପାଇଁ ଭୁଲ। 17 ବର୍ଷର ଶତ୍ରୁକୁ ପାଖରେ ପାଇ ଛାଡ଼ିଦେବାଟା ବିରାଟ ଭୁଲ ହେଇଯିବ। ତୋତେ ମଷ୍ଟ ମର୍ଡର। ୟସ୍।
ହଁ, ଇଏ କ'ଣ, ଇଏ କ'ଣ?
କିନ୍ତୁ
ନିର୍ବାଚନ ପ୍ରଚାର ବେଳେ ନିର୍ବାଚନ ଇସ୍ତାହାରରେ ତ ଏସବୁ କଥା ଲେଖା ହେଇନଥିଲା।
ଏ କେତୁ,
ପାୱାରକୁ ଯାଉ ଯାଉ ଲୋକକୁ ଗୁଳି କରିବାକୁ ବସିଲେଣି କ'ଣ?
କେତୁ, what?
ମୁଁ ଭୂତ ନାଇଁ ତ ଶୈତାନ, ନହେଲେ ଜିରାଫ।
ଏ ଉଠେଇ ଦେବି, ଉଠେଇ ଦେବି, ଜିରାଫ ଛଡ଼େଇ ଦେବି। ତୁ ମୋକେ ଚିହ୍ନଛୁ?
ନଷ୍ଟ କରନ୍ତୁନି, ଗୁଳି ନଷ୍ଟ କରନ୍ତୁନି।
ଚିହ୍ନଛୁ ମତେ? ରେ ଚିହ୍ନଛୁ, ଚିହ୍ନଛୁ ବେ?
ହଁ
ଏ sub inspector, sub inspector, come on, come on.
mayor sir,
କ'ଣ ହେଲା ସାର୍?
ଏ ଦି ଜଣଙ୍କୁ ଆରେଷ୍ଟ କରି ନେଇଯାଅ।
କାହିଁକି ଆଜ୍ଞା?
ଏମାନେ ମତେ ମିସବିହେଭ କରୁଛନ୍ତି।
ଆପଣଙ୍କୁ କିଏ ସେ
ଏ ଦି ଜଣ।
ମଙ୍ଗୁଳି? କାହାର ଏତେ ସାହସ? ସାର୍ ନମସ୍କାର।
Sub inspector, what?
ଏମାନେ କରିବେ ଆଜ୍ଞା, କାରଣ ହେଲେ କ୍ୟାପିଟାଲ ଗୁରୁ ଦ୍ରୋଣାଚାର୍ଯ୍ୟ। ୟାଙ୍କ କନ୍ୟାକୁ ଆପଣ ପୁତ୍ର କିଡନାପ କରିଛନ୍ତି ବୋଲି ଆମ୍ଭ ପାଖରେ ଲିଖିତ ଅଭିଯୋଗ ଅଛି। ଖାଲି ମିସ୍ ବିହେଭ କରିଛନ୍ତି, ରକ୍ଷା ହାତ ହାତ ସମ୍ଭାବନା ଥିଲା।
Sub inspector,
ସେଇଥିପାଇଁ ମୁଁ ମୋ ସାଙ୍ଗର ଅଙ୍କଲକୁ ସାଥିରେ ଧରି ଆସିଛି। ଇଏ ହେଲେ ମୋ ସାଙ୍ଗର ଅଙ୍କଲ, ମୋର ଅଙ୍କଲ, ଏ କ୍ୟାପିଟାଲ ଅଙ୍କଲ।
ଏସ୍ପି ବର୍ତ୍ତମାନ ମୋତେ ୱାଲେସରେ ଜଣେଇଛନ୍ତି, ଆପଣଙ୍କ ପୁଅ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥିଲେ ମୁଁ ତାକୁ ଆରେଷ୍ଟ କରିବି।
ଏ ସେ ଏସପିଟାକୁ ମୁଁ ବର୍ବାଦ କରିଦେବେ।
ତୋ ଡେଣା ଦିଟା ଖସେଇ ଦେବା ପାଇଁ 17 ବର୍ଷ ହେଲାଣି ଯୋଗାଭ୍ୟାସ କରୁଥିଲି। ବନ୍ଦନା ବିଲ୍ଡର୍ସରୁ କୋଟିପତି ହବାର ସବୁତକ ବାୟୋଡାଟା ମୋ ପାଖରେ ଅଛି। ଏଣିକି ତୁ ଅନ୍ଧାର ପଟରେ ରହି ଖାଲି ଆଲୁଅକୁ ଉପଭୋଗ କରୁଥିଲୁ, ହେଲେ ତୋ ଅନ୍ଧାର ପଟକୁ ଏବେ ଆଲୁଅକୁ ନେଇ ଆସିବି, ଆଲୁଅକୁ।
ଇତିହାସ ବନ୍ଦ।
ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ମୁହଁରେ ପଟେ ଅଖା ପକେଇ ପଳାନ୍ତୁ।
ହଁ, ଏ ନନସେନ୍ସ।
ସାଙ୍ଗେ ସାଙ୍ଗେ ଜନତାଙ୍କ ଭିଡ଼ ହୋଇଯିବ ଆଜ୍ଞା।
ଏଇ
ଆପଣଙ୍କ ପୁଅ ଝିଅ ଧନ୍ଦା କରିଛି ବୋଲି ସାମ୍ବାଦିକମାନେ ଦୁନିଆ କଥା ପଚାରିବେ।
ସବ୍ ଇନ୍ସପେକ୍ଟର, କଣ ଚାଲିଛି ଏଠି?
ମୁଁ ନିରୁପାୟ ସାର୍, ଉପାୟ ମୋର କିଛି ନାହିଁ।
କଣ?
ମଙ୍ଗୁଳି ଆପଣଙ୍କୁ ଠିକ କଥା କହିଛି।
ମୁଁ ଆପଣଙ୍କୁ ଏସ୍କର୍ଟ ଦେଇ କ୍ୱାର୍ଟର ଛାଡ଼ିଦେବି, ଆସନ୍ତୁ ଆଜ୍ଞା।
ଆଜ୍ଞା, ପଚା ଅଣ୍ଡା, ପଚା ଟମାଟର ସବୁ ଆପଣଙ୍କ ଉପରେ ପଡ଼ିବ ଆଜ୍ଞା। ଅବେଳରେ ଗାଧେଇବେ। ମୁଁ ଯାଉ ଦେଖେ ମୋ ସାଙ୍ଗ କୁଆଡ଼େ ଗଲା।
କ୍ଷମା କରିବେ ସାର୍, ମୋ ପାଖରେ ବ୍ରିଟିଶ ଅମଳ ପୁରୁଣା ପିସ୍ତଲଟା ଥିଲେ ବି କଲେକ୍ଟର ଅର୍ଡ଼ର ନଦେଲା ପର୍ଯ୍ୟନ୍ତ ମୁଁ ବ୍ୟବହାର କରିପାରୁନାହିଁ। ପୁଅ ହାଜତ ଗଲେ ଆପଣ ଜାମିନ ଆଣିବେ। ଏ ସାର୍ ବିପଦ ଜାଗା ଆସୁଛି, ନମସ୍କାର।